ସେଠି ଯାହା ସବୁ ଘଟିଲା ମୁଁ ଜାଣିଛି। ଆରାଧନା ମୋତେ ସବୁ ଫୋନ୍ କରିକି କହିଛି। ସେଇଥିପାଇଁ ତ ମୁଁ ସେଠିକି ନ ଯାଇ ସିଧା ଘରକୁ ଚାଲି ଆସିଲି। ଦେଖ ବିନା, ସେସବୁ କଥା ତମେ ଆଉ କିଛି ଭାବନି। ବସ, ଆରେ ବସ।
ମା, ଯାହା ହେଲା ହେଲା, ଛାଡ଼ ନା ସେ କଥା। ଦେଖ, ସମସ୍ତେ କେମିତି ମନ ଦୁଃଖ କରିଛନ୍ତି।
କହିବା ବହୁତ ସହଜ ଧାରା, କିନ୍ତୁ ମନର କଷ୍ଟକୁ ଏତେ ସହଜରେ ଭୁଲି ହୁଏନି।
ମା, ଆମେ ନେକଲେସ୍ ଚୋରି କରିନଥିଲେ, ଆମେ କିଛି ବି ଭୁଲ କରିନେ, ଏ କଥା ତ ସମସ୍ତେ ଜାଣିଲେ ନା।
ହଁ ଧାରା, ଆମ ଡ୍ରେସରେ କି ଶାଢ଼ୀରେ ଦାଗ ଲାଗିଗଲେ ଆମେ ତାକୁ ଫୋପାଡ଼ି ଦେବା, କିନ୍ତୁ ଆମ ଚରିତ୍ରରେ ଦାଗ ଲାଗିଗଲେ ଆମେ କ'ଣ କରିବା? ଆମେ କ'ଣ ନିଜକୁ ଫୋପାଡ଼ି ଦେବା?
ଯାହା ହେଲା ହେଲା ମା, ଛାଡ଼। ଆମେ ନିର୍ଦ୍ଦୋଷ, ସେତିକି ଯଥେଷ୍ଟ। ସେଇ କଥାକୁ ଭାବି ଭାବି ଆମେ ଆଉ କେତେ ଦିନ ଏମିତି କାନ୍ଦୁଥିବା?
ଯଦି କୋଉ ଜିନିଷ ହଜି ଯାଇଥାନ୍ତା ଆମେ ତାକୁ ଖୋଜି ପାଇପାରିଥାନ୍ତେ, କିନ୍ତୁ ଥରେ ମା ନିଜ ଚାଲିଗଲେ ନା ଆଉ କେବେ ଫେରେନି। କିଏ ସତ କହୁଛି ତାକୁ ମାପିବାର ଧୈର୍ଯ୍ୟ କାହା ପାଖରେ ନଥାଏ, କିନ୍ତୁ ମନ ଭିତରେ ଯୋଉ କଷ୍ଟ ହୁଏ ତାକୁ ଭୁଲିବା ସହଜ ନୁହେଁ। ସେଇଟା ସବୁଦିନ ପାଇଁ ମନେ ରହେ। ଯାହା ସବୁ ହେଇଛି ଯଦି ପ୍ରଚାର ହେଇଯିବ ତାହେଲେ ଆମ ସାଧନାକୁ ବାହା ହେବା ପାଇଁ କିଏ ରାଜି ହବ? ମୁଁ ମାନୁଛି ଦୋଷ ପ୍ରମାଣ ହେଇପାରିଲାନି, ହେଲେ ଆମ ପରି ଗରିବମାନଙ୍କ ଜୀବନ ନଷ୍ଟ ହେବା ପାଇଁ ଗୋଟେ ଛୋଟ ଦୋଷ ବି ଯଥେଷ୍ଟ।
କିନ୍ତୁ ଧାରା, ସେଠି କ'ଣ ହେଲା ମୁଁ କିଛି ବୁଝିପାରିଲିନି। ଆନି କ'ଣ ପାଇଁ ଆମକୁ ଫସେଇବାକୁ ଚେଷ୍ଟା କରୁଥିଲା, ତାପରେ ସେ ନିଜେ ନିଜେ ଆସିକି ସବୁ ମାନିନେଲା।
ଧାରା, ସେଠି କ'ଣ ହେଲା ଖାଲି ତୁ ଜାଣିଛୁ। ତମେ ଦି ଜଣ ଭିତରକୁ ଯାଇକି କ'ଣ କଥା ହେଲା, ସେଠି କ'ଣ ହେଲା ଏମିତି ଯେ ଆନି ବାହାରକୁ ଆସି ଓଲଟା କଥା କହିଲା?
ମା, ପ୍ରକୃତରେ ହାରଟା ଆନି ହିଁ ଆମ ବ୍ୟାଗରୁ ଚୋରି କରିଥିଲା। ହେ ଭଗବାନ, ଆନି ସାର୍ଥକ ଭାଇ ବାହାଘରେ ଖୁସି ବଦଳରେ ବିଷ ଭରିଦବ। ନାଇଁ ନାଇଁ, ମତେ ତାକୁ ଅଟକେଇବାକୁ ହବ, ମତେ ଯେମିତି ବି ହେଲେ ତାକୁ ଅଟକେଇବାକୁ ହବ।
ଧାରା, ଆନି ତମ ସାଙ୍ଗରେ ଯାହା କରିଛନ୍ତି ସେ ସବୁ ମୁଁ ଶୁଣି ସାରିଛି। ଧାରା, ମୁଁ ତମକୁ କିଛି ଦେଖିବାକୁ ଚାହୁଁଛି। ଦେଖ ଏ ଭିଡ଼ିଓଟା।
ଏଇ ଭିଡ଼ିଓ।
ସେଦିନ ମୁଁ କାହାକୁ କିଛି ବି କହିନଥିଲି, ହେଲେ ଆଜି ତମମାନେ ଏତେ ବଡ଼ ପ୍ରୋବ୍ଲେମରେ ଅଛ ଦେଖିକି ମୁଁ ଆଉ ରହିପାରିଲିନି।
ଏଇ କଥା ତାହେଲେ ନୀଲ ଭାଇ ଆଗରୁ କ'ଣ ପାଇଁ କହିଲେନି? ତା ପଛରେ ବି ଗୋଟେ କାରଣ ଅଛି। ଯାହା ସବୁ ହେଲା ତା ଦେଖିକି ନୀଲ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ।
ଆନି କାହିଁକି ଏମିତି ସବୁ କଲା ସେ କଥା ଭାବି ସେ ପୁରା କନଫ୍ୟୁଜଡ ହେଇଗଲେ। ଯଦି ସେ ଆଗରୁ ଏସବୁ କଥା କହିଦେଇଥାନ୍ତେ, ତାହେଲେ ତାଙ୍କ ଫ୍ୟାମିଲି ମେମ୍ବର୍ସ ନିଶ୍ଚୟ ଏ କଥା ଭାବିଥାନ୍ତେ ଯେ ସେ କେମିତିକା ଫ୍ୟାମିଲିରେ ତାଙ୍କ ଝିଅକୁ ଦଉଛନ୍ତି।
ଆଚ୍ଛା ଧାରା ଆପା, ଏ କଥା ତୁ କେତେବେଳେ ଜାଣିଲୁ?
ଯେତେବେଳେ ମୁଁ ରୁମ୍ରେ ଏକୁଟିଆ ଥିଲି, ଠିକ୍ ସେତିକି ବେଳେ ନୀଲ ସେ ରୁମ୍କୁ ଆସିଲେ ଆଉ ମୋତେ ସେ ଭିଡ଼ିଓ ଦେଖେଇଲେ। ଆଉ ଆନିକୁ ମୁଁ ମୋ ସାଙ୍ଗରେ ସେ ରୁମ୍କୁ ନେଇ ଯେତେବେଳେ ସେ ଭିଡ଼ିଓ ଦେଖେଇଲି, ତାପରେ ତା ଆଟିଟ୍ୟୁଡ୍ ତ ପୁରା ଚେଞ୍ଜ ହେଇଗଲା। ଯଦି ନୀଲ ନଥାନ୍ତେ, ତାହେଲେ ତ ଆନି ମୋ ଉପରେ ସବୁ ଦୋଷ ଲଦି ସେ ମୋତେ ଜେଲ୍ ପଠେଇ ଦେଇଥାନ୍ତା।
ନୀଲ କେତେ ଭଲ ପିଲା, ଭଗବାନ ବୋଧେ ତା ରୂପରେ ଆସି ଆମକୁ ବଞ୍ଚେଇ ଦେଲେ।
ସତରେ ତାଙ୍କ ମନ ଭିତରଟା ବହୁତ ଭଲ, କିନ୍ତୁ ଉପରୁ ତ ଦେଖିଲେ ସେ ସେମିତି ଜଣା ପଡ଼ନ୍ତିନି।
ମୁଁ ତତେ କହିଥିଲି ନା ମା, ଆମେ କାହାକୁ ବି ଧୋକା ଦେଇନି, ଆମେ କାହା ସହ କିଛି ବିଶ୍ୱାସଘାତ କରିନେ, ତ ଭଗବାନ ଆମକୁ ନିଶ୍ଚୟ ହେଲ୍ପ କରିବେ।
ହଁ, ଭଗବାନ ତାଙ୍କ ରୂପରେ ଆସିଥିଲେ। ଆଜିକାଲି ଯୁଗରେ ଏମିତି ପିଲା ଖୁବ୍ କମ୍ ମିଳନ୍ତି, କିନ୍ତୁ ବଡ଼ ଲୋକଙ୍କ ଘରେ କେବେ ବି ମିଳିବେନି। ତାଙ୍କ ପାଇଁ ଆମ ଘରର ମାନ ସମ୍ମାନ ବଞ୍ଚିଗଲା ନା କଣ ସାଧନା?
ହଁ ମା।
ହଁ ମା, ଆମେ ତାଙ୍କୁ ବହୁତ ଗାଳି କଲୁ, କିନ୍ତୁ ତାପରେ ବି ସେ ଆମକୁ କିଛି କହିଲେନି। ହଁ ମା, ନୀଲ ଭାଇ ବହୁତ ଭଲ ନା କଣ ବଡ଼ ବାପା?
ପିଲାଟି ସଚୋଟ, ତାମାନେ ତାଙ୍କ ବାପା ମା ବହୁତ ଭଲ ହେଇଥିବେ। ତାଙ୍କ ପୁଅକୁ ଯେମିତି ସଂସ୍କାର ଦେଇ ବଡ଼ କରିଛନ୍ତି, ମାନିବାକୁ ପଡ଼ିବ।
ଆରେ ଥାଉ ଥାଉ, ସେତିକି ଥାଉ, ଆଉ କେତେ ଯେ ପ୍ରଶଂସା କରିବ। ଅବଶ୍ୟ ତାଙ୍କ ବଡ଼ ପୁଅକୁ ଦେଖିଲେ ଜଣାପଡୁଛି ତାଙ୍କ ଘରେ ତାଙ୍କୁ କେତେ ସଂସ୍କାର ଦିଆଯାଇଥିବ। ସେ ଲୋକଟା ମତେ ଖାଲି ଟର୍ଚର ଉପରେ ଟର୍ଚର କରି ଚାଲିଥିଲା। ମତେ ତ ଏମିତି ଲାଗୁଥିଲା ସିଏ ବି ଆନି ସହ ମିଶିଛି, ସିଏ ବି ଆନି କଥାରେ ହିଁ ଚାଲୁଛି। ଯାହାକୁ କୁହନ୍ତି ଗର୍ବୀ ଆଉ ଅହଙ୍କାରୀ, କିଛି ନ ଜାଣିକି ମତେ ଚୋରଣୀ ବୋଲି କହିଦେଲା। ଖୋରଣା କୋଠିକାର।
ଆରେ ଛାଡ଼ ସେସବୁ କଥା। ଯିଏ ଆମ ବିଷୟରେ ଖରାପ କଲେ ସେସବୁକୁ ଭୁଲି ଯାଇ ଯିଏ ଆମ ବିଷୟରେ ଭଲ କଲେ ସେମାନଙ୍କୁ ମନେ ରଖିବା ଉଚିତ।
ଓ ମିଷ୍ଟର କଞ୍ଚାଲଙ୍କା, କୁଆଡ଼େ ଯାଉଛ? ହଁ।
ସାର୍, ହରେ କୃଷ୍ଣ, ଆଜି ଆପଣଙ୍କର ହେଇଛି କ'ଣ? ନାଇଁ, ମାନେ କଥା କ'ଣ କି ଆପଣଙ୍କର ଲକ୍ଷ୍ୟ ଠିକ୍ ରହୁନି, ଗୋଟେ ହେଲେ ବି ଟାର୍ଗେଟରେ ବାଜୁନି। ଏମିତି ତ ଆଜ୍ଞା କେବେ ହୁଏନି, ସେଇଥିପାଇଁ ପଚାରିଦେଲି। ହଁ।
ବିଗି, କାହା ଉପରେ ଏତେ ରାଗ ସୁଝଉଛୁ?
ଅଛି ଜଣେ। କାନ୍ତ।
ଆଜ୍ଞା ସାର୍।
ତମେ ଡଟ୍ ନେଇକି ଆସ।
ଆଜ୍ଞା।
ବାଇ ଦ we Biggie, ଯାହା ହଉ ଫାଇନାଲି ସବୁ କିଛି ଭଲରେ ହେଇଗଲା। ଯିଏ ଯାହା ବି କହୁ ବିଗି, ସାର୍ଥକ ଭାଇଙ୍କର କଜନ ଭଉଣୀମାନେ ନା ବହୁତ ଭଲ ଆଣ୍ଡ ସଂସ୍କାରୀ ମଧ୍ୟ।
ସାର୍, ମୁଁ ଶୁଣିଛି ଯାହାକୁ ଆପଣ ବେଶୀ ଘୃଣା କରନ୍ତି, ଯଦି ତାକୁ ମନେ ପକେଇ ପକେଇ ମାରିବେ ତାହେଲେ ସବୁ ଟାର୍ଗେଟରେ ବାଜିବ। ମାରୁନାହାନ୍ତି ଦେଖିବେ।
ସାର୍।
ମାଇ ଗଡ୍, ବିଗି ଏମିତି କାହା ଉପରେ ଏମିତି ରାଗିକି ନିଆଁ ହେଉଛି?
ଆପଣ ଜାଣିନାହାନ୍ତି?
ନାଇଁ।
କମ ଜାଣିନାହାନ୍ତି ସେଇ
ଆହା ମାନେ ଧାରା ତ?
ହଁ, ସେଇ ଆହା କରୁଥିବା ଝିଅ, ସେଇ ଧାରା।
ବାପରେ, ବିଗି ଯେମିତି ଧାରା ଉପରେ ଚିଡ଼ୁଛି, ସେମିତି ହେଲେ ତ ବହୁତ ଗଡ଼ବଡ଼ ହେଇଯିବ। ମୋତେ ତାଙ୍କୁ ପଟେଇବାକୁ ହେଲେ ହଁ, ଫାର୍ଷ୍ଟ ବିଗିକୁ ପଟେଇବାକୁ ପଡ଼ିବ।
ଆଜ୍ଞା, ଆପଣ କିଛି କହିଲେ?
ହଁ, ନାଇଁ ନାଇଁ, କିଛି ନାହିଁ।
ମତେ କିନ୍ତୁ ଶୁଭିଲା ଭଳିଆ ଲାଗିଲା ତ।
ମାରେ, ପ୍ରଥମେ ବାଁ ପାଦ ପକେଇକି ଆସେ।
ସ୍ୱରା ବେଟା, ଆଜିଠୁ ଏ ଘର ତୁ ଗୋଟେ ନୂଆ ମେମ୍ବର ହେଇଗଲୁ। ତମେ ଦି ଜଣ ଭିତରକୁ ଯାଇକି ରେଷ୍ଟ ନିଅ। ସାର୍ଥକ, ବୋଉକୁ ଭିତରକୁ ନେଇଯା, ଟାୟାର୍ଡ ହେଇଯାଇଥିବେ।
ଚାଲ ସ୍ୱରା।
ଛାଡ଼ିବିନି, ଛାଡ଼ିବିନି ମୁଁ ସେ ଧାରାକୁ। ଛାଡ଼ିବିନି ମୁଁ ତତେ ଧାରା। ତୁ ହେ ଆନି ଉପରେ ହାତ ଉଠେଇଥିଲୁ ନା? ହଁ, ଏବେ ତୁ ବି ଦେଖ ମୁଁ ତତେ କଣ କରୁଛି। ଛାଡ଼ିବିନି ମୁଁ ତତେ ଧାରା, ଛାଡ଼ିବିନି ମୁଁ ତତେ।
ଆନି, ଯାହା କରିବା କଥା ତୁ ତ କରିସାରିଛୁ। ଏଠି ଏସବୁ କଣ ପାଇଁ ଏମିତି କରୁଛୁ? ହଁ, କାହିଁକି ଏମିତି ଚିତ୍କାର କରୁଛୁ? କଣ ଭାବୁଛୁ ତୁ? ହଁ, ମୋ ଭଉଣୀ ପିଲାମାନଙ୍କୁ ପୁଣି କୋଉ ଉପାୟ କରିକି କଷ୍ଟ ଦେଇପାରିବୁ, ସେଇ କଥା ଭାବୁଛୁ ନା? ହଁ, କୁଆଡେ ଯାଉଛୁ? ଆନି, ରହ ଏଠି।
ଛାଡ଼ ମାମା, ଯାଅ ସେମାନଙ୍କ ପାଖକୁ, ଏଇଠିକି କଣ ପାଇଁ ଆସିଛ?
ଚୁପ୍ କର। ତୁ ଆଜି ତ ବହୁତ ଖୁସି ଥିବୁ ନା? ହଁ, ଫାଇନାଲି ତୁ ଯାହା ଚାହୁଁଥିଲୁ ସେଇଆ ହିଁ ହେଲା। କଣ ପାଇଁ ତୋ ମୁଣ୍ଡକୁ ଏମିତି ସବୁ ବୁଦ୍ଧି ଆସୁଛି? ହଁ,
ଏସବୁ ପାଇଁ ତମେ ଦାୟୀ ମାମା, କାହିଁକି ନା ତମେ ମତେ ବଢେଇଛ ସେମିତି ଷ୍ଟାଟସରେ, ସେମିତି ଅପର କ୍ଲାସରେ। ସୋ ମୁଁ ମୋ ଷ୍ଟାଟସ ଅନୁସାରେ ବଞ୍ଚୁଛି। ସେମାନଙ୍କୁ ମୋ ଭଉଣୀ ବୋଲି ମୁଁ ବିଲକୁଲ ବି ଆକ୍ସେପ୍ଟ କରିପାରିବିନି ମାମା।
ଆନି, ତୁ ଏମିତି କେମିତି କହିପାରୁଛୁ? ହଁ, ମୋ ବାପ ଘର ପଟରୁ କେବଳ ସେଇମାନେ ହିଁ ମୋର ନିଜର ଅଛନ୍ତି।
ସେଇଟା ତମ ଫିଲିଙ୍ଗସର କଥା ମାମା, କିନ୍ତୁ ମୋ ମନରେ ସେମିତି କିଛି ଫିଲିଙ୍ଗସ ନାହିଁ।
ଉଚିତ, ସେମାନଙ୍କୁ ସେଇଠି ରହିବାକୁ ଦିଅ। ଅନ୍ନେସେସରି ଆମ ଫ୍ୟାମିଲି ଭିତରେ ଇଣ୍ଟରଫେୟାର କଲେ ଆଉ ମୋଠୁ ମୋ ଅଧିକାର ନେବାକୁ ଚେଷ୍ଟା କଲେ ମୁଁ ଠିକ ଏମିତି କରିବି ଯେମିତି ଏବେ କଲି।
ତମାନେ ଏସବୁ ତୁ କରିଛୁ? ଆନି, କହ ମତେ, କହ ମତେ, ତୁ କଣ କରିଛୁ?
ତମେ ତ ସବୁ ଦେଖିଛ, ଆଉ ପୁଣି କଣ କହିବି ତମକୁ?
ମୋ ଭଉଣୀ ଝିଅମାନଙ୍କର କୌଣସି ଭୁଲ ନଥିଲା, ତାପରେ ବି ତୁ ପୋଲିସ ଡାକିକି ସେମାନଙ୍କୁ ଅପମାନିତ କାହିଁକି କଲୁ? କଣ କରିବାକୁ ଚାହୁଁଥିଲୁ ତୁ? ହଁ, କଣ କରିବାକୁ ଚାହୁଁଥିଲୁ? ମତେ ଖାଲି ସେତିକି କହିଦେ, ନହେଲେ।
ରେଣୁ, କଣ କରୁଛ ତୁମେ? କଣ କରୁଛ ତୁମେ?
ପଚାର, ପଚାର ଆକୁ, ଇଏ କଣ କରିଛି। ସେଠି ଯାହା କିଛି ବି ହେଇଛି ସେଥିପାଇଁ ଦାୟୀ ହଉଛି ଇଏ। ଇଏ ଜାଣି ଶୁଣିକା ମୀନାର ଝିଅକୁ ଅପମାନ ଦବା ପାଇଁ ସେଠି ଏସବୁ କରିଛି। ଏଇ କହ, ନହେଲେ ମୁଁ।
Enough, enough is enough Renu. କୋଉ ଥାର୍ଡ ପର୍ସନ ପାଇଁ ତମେ ମୋ ଝିଅ ଉପରକୁ ହାତ ଉଠାଉଛ?
କଣ କହିଲ? ହଁ, କଣ କହିଲ? ସିଏ ମୋ ଭଉଣୀ, କୋଉ ଥାର୍ଡ ପର୍ସନ ନୁହେଁ। ଆରେ ସେମାନଙ୍କୁ ମୁଁ ସବୁବେଳେ ମୋ ଫ୍ୟାମିଲି ମେମ୍ବର ହିସାବରେ ଦେଖି ଆସିଛି। ତମେ ସେମାନଙ୍କୁ ଥାର୍ଡ ପର୍ସନ କେମିତି କହିପାରିଲ? ବହୁତ ହେଲା ଆକୁ ମୁଣ୍ଡରେ ବସେଇବାର, ୟାକୁ ଅଧିକା ଭଲ ପାଇବାର ରେଜଲ୍ଟ ହଉଛି ଇଏ। ମତେ ତମେ ଆଜି ଜମାରୁ ଅଟକେଇବନି। ଏଇ କହ।
Stop it Renu. ସିଏ ତମ ଭଉଣୀ ହେଲେ ଆନି ମୋ ଝିଅ। ଆନି ଏଗନେଷ୍ଟରେ ମୁଁ କିଛି ବି ଶୁଣିପାରିବିନି। ମୁଁ ତମ ଉପରେ ସେତେବେଳେ ବି ରାଗିଥିଲି ରେଣୁ। ବାହାଘର ବେଳେ ତମେ କଣ କରୁଥିଲ? ପ୍ରତି କଥାରେ, ପ୍ରତି ରିଚୁଆଲରେ ତମ ଭଉଣୀର ପିଲାମାନଙ୍କୁ ଡାକି ତମେ ଆନିକୁ ଇନସଲ୍ଟ କରିନ? ତମ ପାଇଁ ସେମାନେ ଇମ୍ପୋର୍ଟାଣ୍ଟ ହେଇପାରନ୍ତି ରେଣୁ, ହେଲେ ମୋ ପାଇଁ ମୋ ପିଲାମାନେ ବହୁତ କିଛି। ସୋ ଏ ମ୍ୟାଟରରେ ମୁଁ ଆନିକୁ ସପୋର୍ଟ କରୁଛି।
ବାବା, ଏସବୁରେ ମୋର କିଛି ବି ଭୁଲ ନାହିଁ ବାବା, କିଛି ବି ଭୁଲ ନାହିଁ। ସେଇଠି କଣ ହେଇଥିଲା ତମେ ଜାଣିଛ?
ରିଲାକ୍ସ ବେଟା, ଛାଡ଼ ନା ସେସବୁ କଥା। ସେଠି ଯାହା ସବୁ ହେଇଥିଲା ସେସବୁ ପାଷ୍ଟ ଥିଲା। ମନେ ରଖ, ତୋ ବାବା ସବୁବେଳେ ତୋ ସାଙ୍ଗରେ ଅଛି। ଯିଏ ଯାହା କହୁଛି କହୁ, ମୁଁ ତୋ ସାଙ୍ଗରେ ଅଛି ବେଟା। ବି ହାପି ବେଟା, ବି ହାପି।
ସ୍ୱରା, ସ୍ୱରା, କ'ଣ ହେଇଛି ତମର? ଏମିତି ମନ ଦୁଃଖ କରିକି କ'ଣ ପାଇଁ ବସିଛ?
ତମ ଭଉଣୀ ଧାରାଙ୍କ ସାଙ୍ଗରେ ଯାହା କଲେ କଲେ, ସେମାନେ ଭଉଣୀ, କିନ୍ତୁ ଅମ୍ବର ଭାଇ ଏମିତି କେମିତି କଲା? ଧାରାଙ୍କ ସହିତ ତାର ଏମିତି କରିବା ଉଚିତ ନଥିଲା।
ହଁ, ବଟ୍ ଏବେ ସେସବୁ କଥା ଭାବିକି ଲାଭ କ'ଣ? ଏବେ ଆଉ କ'ଣ ହେଇପାରିବ?
ଅମ୍ବର ଭାଇ ଧାରାଙ୍କୁ ଆଟଲିଷ୍ଟ ସରି ତ କହିପାରିବ ନା?
ଅମ୍ବର?
ହୁଁ, କହିବା ଦରକାର। ମୁଁ ତାକୁ କଲ୍ କରିକି କହୁଛି, ସେ ଧାରାଙ୍କୁ ସରି କହିବ।
ସ୍ୱରା, ହଁ ସ୍ୱରା, କ'ଣ ହେଇଛି? ଏତେ ରାତିରେ କଲ୍ କରିଛୁ?
ଏଠି ସବୁ ଠିକ୍ ଅଛି ଭାଇ।
ବୁଝିଲି, ଆମକୁ ମିସ୍ କରୁଛୁ ନା?
ମିସ୍ ତ ବହୁତ କରୁଛି ଭାଇ, କିନ୍ତୁ ମୁଁ ସେଥିପାଇଁ କଲ୍ କରିନି। ତୋ ସାଙ୍ଗରେ କିଛି ଅଲଗା କଥା ଅଛି ଭାଇ।
ଅଲଗା କଥା କ'ଣ ହେଇଛି ସ୍ୱରା? କିଛି ପ୍ରୋବ୍ଲେମ୍ ଅଛି ଯଦି କହ।
ନାଇଁ ଭାଇ, ଏଠି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ ତୋତେ ଯାହା କହିବି ତୁ ସେସବୁ ଶୁଣିଲା ପରେ କେମିତି ରିଆକ୍ଟ କରିବୁ ସେ କଥା ମୁଁ ଜାଣିନି। ତଥାପି ମୋର ଗୋଟେ ରିକ୍ୱେଷ୍ଟ ଭାଇ।
ଓହୋ, ସ୍ୱରା, ତୁ ଏମିତି ବୁଲେଇ ବଙ୍କେଇ କଥା କହନି, ଯାହା ହେଇଛି ଷ୍ଟ୍ରେଟ୍ କହ।
ତୋ ପାଖରେ ଧାରାଙ୍କ ନମ୍ବର ଅଛି ନା?
କ'ଣ ପାଇଁ?
ଫୋନ୍ କରି ତାଙ୍କୁ ସରି କହିଦେ ପ୍ଲିଜ୍।
What? ସରି ପୁଣି ମୁଁ କହିବି ଗୋଟେ ଝିଅକୁ? ଇମ୍ପସିବଲ୍।
ଭାଇ ପ୍ଲିଜ୍, ମୋ କହିବା ପଛରେ କିଛି କାରଣ ଅଛି, ସେଥିପାଇଁ।
ସେଥିପାଇଁ what?
ଧାରାଙ୍କ ସାଙ୍ଗରେ କଥା ହେଇଯା ଭାଇ ପ୍ଲିଜ୍। ତୁ ଥରେ ଧାରାଙ୍କ ସାଙ୍ଗରେ କଥା ହେଇଯା, ମୁଁ ଘର ଲୋକଙ୍କ ସାଙ୍ଗରେ କଥା ହେଇଯିବି, ଆଉ ସେମାନେ ବି ବେଟର ଫିଲ୍ କରିବେ।
ନୋ ସ୍ୱରା, ଏଇଟା କେବେ ବି ପସିବଲ୍ ନୁହେଁ।
ଭାଇ, ତୁ ଧାରାଙ୍କ ବିଷୟରେ କିଛି ନ ଜାଣି ତାଙ୍କୁ ଅପମାନ କଲା ଭଳି କଥା କହିଛୁ, ସୋ ତୋର ବି ଏଇଟା ଭୁଲ ନା?
ଶୁଣ ସ୍ୱରା, ସେମିତି କିଛି ବି ହେଇନି। ମୁଁ ତ କହିବି ତୁ ଯାହା ସବୁ କହୁଛୁ ଅଜାଣତରେ କହୁଛୁ। ମୋତେ ଇରିଟେଟ୍ କରିବା ପାଇଁ ସେ ଯାହା ସବୁ କରିଛି ତୁ କିଛି ବି ଜାଣିନୁ।
ଭାଇ, ଧାରା ସେମିତି ନୁହନ୍ତି, ଆଉ ତୁ କଥା ହେଇଗଲେ ମୋତେ ବହୁତ ହେଲ୍ପ ମିଳିବ। ଏମିତିରେ ବି ଏଇ କଥାଟା ବହୁତ ସେନ୍ସିଟିଭ୍ ଅଛି।
ଠିକ୍ ଅଛି, ଯଦି ମୋର କିଛି ଭୁଲ ଅଛି ମୁଁ ଡାଇରେକ୍ଟ ତା ଘର ଲୋକଙ୍କ ସହିତ କଥା ହେଇଯିବି, କିନ୍ତୁ ସେ ମ୍ୟାନରଲେସ୍ ଝିଅ ସାଙ୍ଗେ ଜମାରୁ ନୁହଁ। ଯଦି ତା ଘର ଲୋକଙ୍କୁ ସରି କହିବାର ଅଛି ଠିକ୍ ଅଛି, ମୁଁ କହିଦେବି, ବଟ୍ ଯଦି ସେ ଝିଅକୁ କହିବାର ଅଛି I am ସରି, ମୁଁ କହିପାରିବିନି।
ହ୍ୟାଲୋ ହ୍ୟାଲୋ ଭାଇ, ହ୍ୟାଲୋ।